ଖଡିଆଳ ସ୍ବୟଂ ଶାଷିତ ମହାବିଦ୍ୟାଳୟରେ ଦୁଇଟି ଆଜି ବିଶେଷ ମୁହୂର୍ତ୍ତ। ଆମେ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଦିଆଯାଇଥିବା ଏକ ଏକାଡେମିକ୍ କମ୍ପ୍ଲେକ୍ସକୁ ଆଜି ଉଦ୍ଘାଟନ କରିଛୁ ଏବଂ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ଅର୍ଥାତ୍ ପିଏମ ଉଷା ମାଧ୍ୟମରେ ନୂଆପଡ଼ା ଜିଲ୍ଲାର ଏକମାତ୍ର କଲେଜ ଖରିଆର କଲେଜକୁ ପ୍ରଥମ ପର୍ଯ୍ୟାୟରେ ମିଳିପାରିଛି। 5 କୋଟି ଟଙ୍କା ଏ କଲେଜର ଶୈକ୍ଷିକ ଭିତ୍ତିଭୂମିର ବିକାଶ କରିବା ପାଇଁ ମିଳିଛି। ତେଣୁ ଏଠାରେ ମାନ୍ୟବର ବିଧାୟକ ଉପସ୍ଥିତ ଅଛନ୍ତି, ପୂର୍ବତନ ସାଂସଦ ଉପସ୍ଥିତ ଥିଲେ, ଅନ୍ୟାନ୍ୟ ସମସ୍ତ ବୁଦ୍ଧିଜୀବୀ, ବରେଣ୍ୟ ବ୍ୟକ୍ତିବିଶେଷମାନଙ୍କର ଉପସ୍ଥିତିରେ ଖରିଆର କଲେଜକୁ ଆହୁରି ଆଗକୁ ନେବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମର ଲକ୍ଷ୍ୟ ରହିଛି, ଉଦ୍ଦେଶ୍ୟ ରହିଛି, ଏ ଅଞ୍ଚଳରେ ଯେମିତି ଡ୍ରପ୍ ଆଉଟ୍ ରହୁଛି, ସେ ଡ୍ରପ୍ ଆଉଟ୍କୁ କମ୍ କରିକି ଜିଇଆର୍ରେ ବୃଦ୍ଧି କରିବା ପାଇଁ, ଗ୍ରସ୍ ଏନରୋଲମେଣ୍ଟ ରେସିଓକୁ ବୃଦ୍ଧି କରିବା ପାଇଁ। ତେଣୁ ଶିକ୍ଷାନୁଷ୍ଠାନ ଗୁଡ଼ିକର ଭିତ୍ତିଭୂମି ଜନିତ ଯେଉଁ ସମସ୍ୟା ରହିଛି ଏବଂ ଆଉ ବି ଯେଉଁ ଶିକ୍ଷକ ବନ୍ଧୁମାନେ, ଶିକ୍ଷୟିତ୍ରୀ ବନ୍ଧୁମାନେ ଯେଉଁ ଦାବି ପ୍ରଦାନ କରିଛନ୍ତି, ଯେଉଁ HR issues ବି ରହିଲା, ତା ପ୍ରତି ମଧ୍ୟ ଆମେ ସଜାଗ ଅଛୁ। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ସହଭାଗିତାରେ ଏ ଅନୁଷ୍ଠାନ ସମ୍ପୂର୍ଣ୍ଣ ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ଲାଭ କରିପାରିବ। ଆଜିର ଦିନରେ ମୁଁ ଏତିକି କାମନା ଓ ପ୍ରାର୍ଥନା କରୁଛି। ଧନ୍ୟବାଦ।